Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଚୈତ୍ର ମଙ୍ଗଳବାର ଓଷା ସମ୍ବନ୍ଧରେ ଆଲୋଚନା କରିବା। ଏହା ବ୍ୟତୀତ ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଚୈତ୍ର ମଙ୍ଗଳବାର ଓଷା କେତେ ପାଳି ପଡ଼ୁଛି, ଏ ସମ୍ବନ୍ଧରେ ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ଯେଉଁମାନେ ପ୍ରଥମ କରି ପୂଜା ଆରମ୍ଭ କରୁଛନ୍ତି, କେଉଁ ନୀତି ନିୟମରେ ପୂଜାର ଆରମ୍ଭ କରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ମା ମଙ୍ଗଳାକୁ ସର୍ବମଙ୍ଗଳା ବୋଲି କୁହାଯାଏ। ମା ମଙ୍ଗଳା ଦେବୀ ଭକ୍ତ ପାଳନକାରୀ ଅବତାର। ମାଙ୍କ ଦର୍ଶନ କରିବା ମାତ୍ରେ ଭକ୍ତଙ୍କ ହୃଦୟରେ ଏକ ଅଲୌକିକ ଶକ୍ତି ଜାଗ୍ରତ ହୁଏ, ଯାହା ଦୁଃଖ, ଭୟ ଓ ଅନ୍ଧକାରକୁ ଦୂର କରିଦେଇଥାଏ। ଆମ ଉତ୍କଳୀୟ ପରମ୍ପରାରେ ଦେବୀ ଶକ୍ତିମାନଙ୍କୁ ବର୍ଷର ବିଭିନ୍ନ ସମୟରେ ପୂଜା ଆରାଧନା କରିବାର ବିଧି ରହିଅଛି।
ଚୈତ୍ର ମାସର ମଙ୍ଗଳବାର ମା ମଙ୍ଗଳାଙ୍କ ପୂଜାର ପ୍ରକୃଷ୍ଟ ବାର। ଏମିତିରେ ଓଡ଼ିଶାର ପ୍ରାୟ ପ୍ରତି ଘରେ ପ୍ରତିଦିନ ମା ମଙ୍ଗଳାଙ୍କ ପୂଜା ହୋଇଥାଏ। କିନ୍ତୁ ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ଗୃହିଣୀମାନେ ଘର ସାମ୍ନାରେ ବା ଗ୍ରାମର ଦୋଛକି ଦାଣ୍ଡରେ ସ୍ୱତନ୍ତ୍ର ଧରଣର ଗାତ ବା ପନ୍ଥେଇ ଖୋଳି ପଣା ଆଦି ଭୋଗ ଦେଇ ମାଆଙ୍କୁ ବିଶେଷ ଭାବରେ ପୂଜା କରିଥାନ୍ତି। ଏଥିରେ ଦେବୀ ବାଟମଙ୍ଗଳା ରୂପେ ପୂଜିତା ହୋଇଥାନ୍ତି।
ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ମା ମଙ୍ଗଳାଙ୍କର ଓଷା ଅର୍ଥାତ୍ ଚୈତ୍ର ମଙ୍ଗଳବାର ଓଷା ଚାରି ପାଳି ପଡ଼ୁଛି। ପ୍ରଥମ ପାଳି 10 ମାର୍ଚ୍ଚ ମଙ୍ଗଳବାର ଦିନ ପଡ଼ୁଛି ଏବଂ ଦ୍ୱିତୀୟ ପାଳି 17 ମାର୍ଚ୍ଚ ମଙ୍ଗଳବାର ଦିନ ପଡ଼ୁଛି। ତୃତୀୟ ପାଳି 24 ମାର୍ଚ୍ଚ ମଙ୍ଗଳବାର ଦିନ ଏବଂ ଚତୁର୍ଥ ପାଳି 31 ମାର୍ଚ୍ଚ ମଙ୍ଗଳବାର ଦିନ ପଡ଼ୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଚୈତ୍ର ମଙ୍ଗଳବାର ଓଷା କେଉଁ ନୀତି ନିୟମରେ କରିବେ। ଚୈତ୍ର ମଙ୍ଗଳବାର ଓଷାର ସମ୍ପୂର୍ଣ୍ଣ ନୀତି ନିୟମ ବିଷୟରେ ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା।
ଚୈତ୍ର ମଙ୍ଗଳବାର ଗୁଡ଼ିକରେ ରାତିରେ ଘରେ ଗୋଟିଏ ଶିଳପୁଆକୁ ପନ୍ଥେଇ ଠାକୁରାଣୀ ବା ମା ମଙ୍ଗଳା ରୂପେ କଳ୍ପନା କରି ତାଙ୍କ ନିକଟରେ ଗଇଁଠା, ଅଟକାଳି ଆଦି ଭୋଗ କରିବାର ପୂର୍ବରୁ ପ୍ରଥା ଥିଲା। ଚୈତ୍ର ମାସର ପ୍ରଥମ ଚାରି ମଙ୍ଗଳବାର ପୂଜା କରାଯିବା ପରେ ସେହି ମାସର ପଞ୍ଚମ ମଙ୍ଗଳବାର ବା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରିବାର ପ୍ରଥା ଏବେ ପ୍ରଚଳିତ ରହିଛି। ପ୍ରଥମ ଚାରି ମଙ୍ଗଳବାରକୁ ପାଳିଯାତ୍ରା ଏବଂ ପଞ୍ଚମ ତଥା ଶେଷ ମଙ୍ଗଳବାରକୁ ମାଆଙ୍କର ଝାମୁଯାତ୍ରା ବୋଲି କୁହାଯାଏ। ତେବେ ଚୈତ୍ର ମାସର ପ୍ରଥମ ଚାରି ମଙ୍ଗଳବାରରେ ମା ମଙ୍ଗଳାଙ୍କର କାହିଁକି ଏହିପରି ବିଶେଷ ଭାବରେ ପୂଜା କରାଯାଏ, ତା ପଛରେ କିଛି ନିର୍ଦ୍ଦିଷ୍ଟ କିମ୍ବଦନ୍ତୀ ରହିଛି। ତେବେ ସେହି ନିର୍ଦ୍ଦିଷ୍ଟ କିମ୍ବଦନ୍ତୀ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ମାଆଙ୍କର ପନ୍ଥେଇ ପୂଜା ବିଧି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ସକାଳୁ ଉଠି ନିଜର ନିତ୍ୟକର୍ମ ସମାପନ କରି ଘର ଠାକୁର ଏବଂ ମା ବୃନ୍ଦାବତୀଙ୍କୁ ପୂଜା ଆଦି ସମାପନ କରିବେ। ଏହାପରେ ପନ୍ଥେଇ ପୂଜାର ବ୍ୟବସ୍ଥା କରିବେ। ପନ୍ଥେଇ ପୂଜା ମୁଖ୍ୟତଃ ଦାଣ୍ଡ ରାସ୍ତାରେ ହୋଇଥାଏ। ତେଣୁ ପୂଜା ପାଇଁ ଉପଯୁକ୍ତ ସ୍ଥାନ,
ଯେଉଁ ସ୍ଥାନରେ ପୂଜା କରିବେ,
ସେହି ଉପଯୁକ୍ତ ସ୍ଥାନକୁ ଭଲ ଭାବରେ ଗୋବର ପାଣି ବା ଗଙ୍ଗା ଜଳ ଛିଞ୍ଚିବେ। ଏହାପରେ ସେହି ଜାଗାରେ ପନ୍ଥେଇ ଖୋଳିବେ। ମା ମଙ୍ଗଳାଙ୍କ ପନ୍ଥେଇ ପୂଜାରେ ସମସ୍ତ ନାରୀ ଏକତ୍ରିତ ହୋଇ ମାଆଙ୍କର ପୂଜା କରିଥାନ୍ତି। ତେଣୁ ନିଜ ନିଜ ଘରୁ ପୂଜା ସାମଗ୍ରୀ ରୂପେ ହଳଦୀ, ସିନ୍ଦୁର, ଦୀପ, ଧୂପ, ଗୁଆ, ଫୁଲ, ଭୋଗ ଆଦି ପୂଜା ସ୍ଥାନକୁ ଆଣି ମାଆଙ୍କର ପୂଜା କରିଥାନ୍ତି। ଯେଉଁ ନାରୀମାନେ ମାଆଙ୍କର ପନ୍ଥେଇ ପୂଜା ପାଇଁ ଏକତ୍ରିତ ହୋଇଥାନ୍ତି, ସେ ସମସ୍ତ ନାରୀମାନେ ସେମାନଙ୍କ ଘରୁ ଗୋଟିଏ ଗୋଟିଏ ଗୁଆ ନେଇକି ପୂଜା ସ୍ଥାନକୁ ଆସିଥାନ୍ତି ଏବଂ ପନ୍ଥେଇ କରିସାରିବା ପରେ ଗୁଆ ଗୁଡ଼ିକୁ ହଳଦୀ ପାଣିରେ ଧୋଇ ପନ୍ଥେଇରେ ସ୍ଥାପନା କରନ୍ତି। ଏହାପରେ ପନ୍ଥେଇ ପାଖରେ ଏକ କଳସ ସ୍ଥାପନ କରନ୍ତି। ପନ୍ଥେଇ ଏବଂ ଗୁଆରେ ସିନ୍ଦୁର, ହଳଦୀ ଲଗାନ୍ତି। ଏହାପରେ ପନ୍ଥେଇରେ ମୁରୁଜ ପକାଇ ପନ୍ଥେଇକୁ ସଜେଇଥାନ୍ତି। ମା ମଙ୍ଗଳାଙ୍କ ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଏଣୁ ପନ୍ଥେଇରେ ମାଙ୍କର ପ୍ରିୟ ଫୁଲ ଯଥା ନାଲି ମନ୍ଦାର ଏବଂ ହଳଦିଆ ମନ୍ଦାର ଆଦି ପନ୍ଥେଇରେ ଲାଗି ହୋଇଥାଏ। ଏହାପରେ ହଳଦୀ ପାଣି କରି ପନ୍ଥେଇରେ ଦେବେ। ଦୀପ, ଧୂପ ଆଦି ପନ୍ଥେଇରେ ଲଗେଇବେ ଏବଂ ଝୁଣା, ଧୂପ, ଦୀପରେ ମାଙ୍କର ବନ୍ଦାପନା କରିବେ। ପନ୍ଥେଇରେ ଗୋଟିଏ ଗାତ କିମ୍ବା 5ଟି ଗାତ କରିପାରିବେ। ଆପଣ ଚାହିଁଲେ ପନ୍ଥେଇ ପାଖରେ ମାଙ୍କର ଫଟୋ ରଖି ମଧ୍ୟ ପୂଜା କରିପାରିବେ। ଏହାପରେ ବ୍ରତାଧାରୀମାନେ ମାଙ୍କ ସ୍ତୁତି ପଢ଼ି ପାଠ କରିବେ ଏବଂ ମାଙ୍କ ସ୍ତୁତି ପଢ଼ି ପାଠ କରିସାରିବା ପରେ ସମସ୍ତେ ମାଙ୍କର ପ୍ରିୟ ଭୋଗ ପଣାକୁ ପନ୍ଥେଇରେ ଢାଳିବେ। ବନ୍ଧୁଗଣ, ବର୍ତ୍ତମାନ ମାଙ୍କର ପ୍ରିୟ ଭୋଗ ପଣାକୁ କିପରି ପ୍ରସ୍ତୁତ କରିବା ଏ ବିଷୟରେ ଆଲୋଚନା କରିବା। ମାଙ୍କର ପ୍ରିୟ ଭୋଗ ପଣା ପ୍ରସ୍ତୁତ କରିବା ପାଇଁ କ୍ଷୀର, ଛେନା, ଫଳ, ସେଓ, କଦଳୀ ଆଦିରେ ମାଙ୍କର ପ୍ରିୟ ପଣାକୁ ପ୍ରସ୍ତୁତ କରିବେ ଏବଂ ଏହି ପଣାକୁ ପନ୍ଥେଇରେ ସମସ୍ତେ ମିଶି ଏକତ୍ରିତ ହୋଇ ମାଙ୍କ ଉଦ୍ଦେଶ୍ୟରେ ପନ୍ଥେଇରେ ଢାଳିବେ। ପଣାକୁ ସମସ୍ତେ ମିଶି ପନ୍ଥେଇରେ ଢାଳିବା ପରେ ସମସ୍ତ ନାରୀମାନେ ସେମାନଙ୍କ ଘରୁ ଆଣିଥିବା ସମସ୍ତ ଭୋଗକୁ ଏହାପରେ ଲାଗି କରାଯାଏ। ଆଗ କଳସରେ ଭୋଗ ଲଗାଯାଏ, ଏହାପରେ ପନ୍ଥେଇରେ ଭୋଗ ଲାଗି କରାଯାଏ। ଏହି ଦିନ ବ୍ରତାଧାରୀମାନେ ଅରୁଆ ଅନ୍ନ କିମ୍ବା ଫଳ ଭୋଗ ଖାଇ ରହିପାରିବେ। ତେବେ ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ଚୈତ୍ର ମାସର ପ୍ରଥମ 4 ମଙ୍ଗଳବାରରେ ମା ମଙ୍ଗଳାଙ୍କର କାହିଁକି ଏହିପରି ବିଶେଷ ପୂଜା କରାଯାଏ, ଏହା ପଛରେ କି କିମ୍ବଦନ୍ତୀ ରହିଛି। କଥିତ ଅଛି ଯେ ବହୁ ପୂର୍ବ କାଳରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ନିମନ୍ତେ ମା ମଙ୍ଗଳାଙ୍କର କରୁଣା ପ୍ରାର୍ଥନା କରି କଳିଙ୍ଗର ତତ୍କାଳୀନ ରାଜା ହଟ ଓ ବଟ ନାମକ ଦୁଇ ଜଣ ବ୍ରାହ୍ମଣଙ୍କୁ କାକଟପୁର ପଠାଇଥିଲେ। ସେହି ଦୁଇ ବ୍ରାହ୍ମଣ ତନ୍ତ୍ର, ମନ୍ତ୍ର ଓ ଯୋଗବିଦ୍ୟାରେ ପ୍ରବୀଣ। ଦୁହେଁ କାକଟପୁର ଆସି ମା ମଙ୍ଗଳାଙ୍କର ଦର୍ଶନ ପାଇନଥିଲେ। ସେମାନେ ଅନୁଧ୍ୟାନ କରି ଜାଣିଲେ ଯେ ନିକଟରେ ପ୍ରବାହିତ ପ୍ରାଚୀ ନଦୀର ଗଭୀର ଗଣ୍ଡରେ ମା ନିମଜ୍ଜିତା ହୋଇ ରହିଛନ୍ତି। ତେଣୁ ମା ମଙ୍ଗଳାଙ୍କୁ ପାଇବା ପାଇଁ ଦୁହେଁ ପ୍ରାଚୀ ତଟରେ ତାଙ୍କୁ ଧ୍ୟାନ କରିବା ଆରମ୍ଭ କରିଦେଲେ। ଏବଂ ସେ ଯେଉଁଦିନ ସେହି ଧ୍ୟାନ କରିଥିଲେ, ସେହି ଦିନଟି ଥିଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏହିପରି ଭାବରେ 4ଟି ମଙ୍ଗଳବାର ବିତିଯିବା ପରେ ମଧ୍ୟ ମାଙ୍କର ସନ୍ଧାନ ବା ସୂଚନା ନ ପାଇ ସେମାନେ ଅଗ୍ନି ପ୍ରଜ୍ୱଳିତ କରି ସେଥିରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଫଳରେ ମା ତାଙ୍କ ଆଗରେ ଆବିର୍ଭୂତ ହୋଇ ନିଜ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଇଥିଲେ। ତାହା ଅନୁସାରେ ପ୍ରାଚୀନ ନଦୀର ଗଭୀର ଗଣ୍ଡରୁ ତାଙ୍କର ବିଗ୍ରହକୁ ଉଦ୍ଧାର କରାଯାଇଥିଲା। ସେହିଦିନଠାରୁ ଚୈତ୍ର ମଙ୍ଗଳବାର ଗୁଡ଼ିକରେ ମାଙ୍କର ପାଳିଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମା ମଙ୍ଗଳାଙ୍କ ପାଳିଯାତ୍ରା ଏବଂ ପନ୍ଥେଇ ପୂଜା ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।